ପୁଣି ସଙ୍କଟରେ ପଞ୍ଜାବର କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସରକାର। ପଞ୍ଜାବ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କ ନିକଟତର କୁହାଯାଉଥିବା ମନ୍ତ୍ରୀ ତୃପ୍ତ ରାଜିନ୍ଦର ସିଂ ବାଜୱାଙ୍କ ଘରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ 3 ଜଣ ମନ୍ତ୍ରୀ ଏବଂ 20 ଜଣ ବିଧାୟକ ଏକାଠି ହୋଇ ବୈଠକ କରିଛନ୍ତି। ସୂଚନା ଅନୁସାରେ 4 ଜଣ ମନ୍ତ୍ରୀ ଏବଂ ବିଧାୟକ ଖୁବ୍ ଶୀଘ୍ର କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀଙ୍କୁ ଭେଟିପାରନ୍ତି। ରବିବାର ଦିନ କାଶ୍ମୀର ଏବଂ ପାକିସ୍ତାନ ଭଳି ସମ୍ବେଦନଶୀଳ ରାଷ୍ଟ୍ରୀୟ ମୁଦ୍ଦାକୁ ନେଇ ସିଦ୍ଧୁଙ୍କ 2 ଜଣ ପରାମର୍ଶଦାତା ରାଷ୍ଟ୍ର ବିରୋଧୀ ମନ୍ତବ୍ୟ ଦେଇଥିଲେ। ଏହାକୁ ଗମ୍ଭୀରତାର ସହିତ ନେଇ କ୍ୟାପ୍ଟେନ୍ ଅମରିନ୍ଦର ସିଂ 2 ଜଣଙ୍କୁ ସିଦ୍ଧୁଙ୍କ ପରାମର୍ଶଦାତା ପଦରୁ ହଟାଇ ଦେଇଛନ୍ତି। ଏଥିସହିତ ଭବିଷ୍ୟତରେ ଏଭଳି ଘୃଣା ସୃଷ୍ଟିକାରୀ ମନ୍ତବ୍ୟ ନ ଦେବାକୁ ସେମାନଙ୍କୁ ଅମରିନ୍ଦର ସିଂ ପରାମର୍ଶ ଦେଇଥିଲେ। କିଛିଦିନ ତଳେ ପଞ୍ଜାବ କଂଗ୍ରେସ କନ୍ଦଳ ଅନ୍ତ ହୋଇଥିବା ଭଳି ମନେ ହେଉଥିଲା। ସିଦ୍ଧୁ ଏବଂ ଅମରିନ୍ଦର ସିଂଙ୍କୁ ଏକାଠି ଦେଖିବା ପରେ ରାଜ୍ୟ କଂଗ୍ରେସରେ କନ୍ଦଳ ସମାପ୍ତ ହୋଇଥିବା ଚର୍ଚ୍ଚା ହେଉଥିଲା। ତେବେ ଏବେ ବି ବିବାଦ ଲାଗି ରହିଥିବା ବାରି ହୋଇପଡ଼ୁଛି।